ଅନ୍ୟ ଦେଶ ଉପରେ ନିର୍ଭରତା ଆମର ସବୁଠୁ ବଡ଼ ଶତ୍ରୁ। ଭାରତର ଏହି ଶତ୍ରୁକୁ ପରାସ୍ତ କରିବାକୁ ପଡ଼ିବ। ଗୁଜରାଟରେ ଏମିତି ଆହ୍ବାନ ଦେବା ସହିତ ପରୋକ୍ଷରେ ଟ୍ରମ୍ପଙ୍କ ଟାରିଫକୁ କଡ଼ା କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ଆତ୍ମନିର୍ଭର ଭାରତ ଆପଣାଇବାକୁ ଦେଶବାସୀଙ୍କୁ ଆହ୍ବାନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ବିଶ୍ୱ ଭାଇଚାରାର ଭାବନା ସହିତ ଆଗକୁ ବଢୁଛି। ବିଶ୍ୱରେ ଆମର କୌଣସି ବଡ଼ ଶତ୍ରୁ ନାହିଁ। ଯଦି ଆମର କୌଣସି ଶତ୍ରୁ ଅଛି, ତାହା ହେଉଛି ଅନ୍ୟ ଦେଶ ଉପରେ ଆମର ନିର୍ଭରଶୀଳତା। ଆମକୁ ଭାରତର ଏହି ଶତ୍ରୁକୁ ଏକାଠି ପରାସ୍ତ କରିବାକୁ ପଡ଼ିବ। ବିଦେଶ ନିର୍ଭରଶୀଳତା ଯେତେ ଅଧିକ ହେବ, ଦେଶର ବିଫଳତା ସେତେ ଅଧିକ ହେବ। ବିଶ୍ୱରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ରୁଷରୁ ଭାରତ ତେଲ କିଣିବା ପରେ ଭାରତ ଉପରେ ଆମେରିକା ଟାରିଫକୁ 50% ବୃଦ୍ଧି କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଆଜି ଗୁଜରାଟ ଗସ୍ତରେ ଯାଇ 34,000 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଭାବନଗରରେ ବିରାଟ ରୋଡ୍ ଶୋ କରିଥିଲେ, ଯେଉଁଥିରେ ରାସ୍ତାର ଉଭୟ ପାର୍ଶ୍ୱରେ ପିଏମ୍ ମୋଦିଙ୍କୁ ଦେଖିବା ପାଇଁ ଓ ସ୍ୱାଗତ କରିଥିଲେ ହଜାର ହଜାର ଲୋକେ।
दुनिया में हमारा कोई बड़ा दुश्मन नहीं है। सच्चे अर्थ में अगर हमारा कोई दुश्मन है तो वो है दूसरे देशों पर हमारी निर्भरता। यही हमारा सबसे बड़ा दुश्मन है और हमें मिलकर भारत के इस दुश्मन को, निर्भरता वाले दुश्मन को हराना ही होगा। हमें ये बात हमेशा दोहरानी है, जितनी ज्यादा विदेशी निर्भरता उतनी ज्यादा देश की विफलता। हम दूसरों पर आश्रित रहेंगे तो हमारा आत्मसम्मान भी चोटिल होगा। 140 करोड़ देशवासियों के भविष्य को हम दूसरों पर नहीं छोड़ सकते। देश के विकास के संकल्प को हम दूसरों की निर्भरता पर नहीं छोड़ सकते।